କାଲିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। କେନ୍ଦ୍ରର କଟକଣା ଆଧାରରେ ଜାରି ହେଲା ରାଜ୍ୟର ଗାଇଡଲାଇନ। ଗ୍ରୀନ୍ ଜୋନ୍ରେ ବି ଚାଲିବନି ବସ୍ କି ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ଯାଜପୁର ପରେ ରେଡ୍ ଜୋନ୍ରେ ବିଏମ୍ସି, ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଅନ୍ୟ 16 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା। କେନ୍ଦ୍ର ସରକାରଙ୍କ କଟକଣା ଛଡ଼ା ଅନ୍ୟ ସବୁ କାର୍ଯ୍ୟକଳାପ ଚାଲିବ ଗ୍ରୀନ୍ ଜୋନ୍ରେ। ରାଜ୍ୟରେ ନୂଆ ନୂଆ ଅଞ୍ଚଳକୁ ଡେଉଁଛି କରୋନା। ଗଞ୍ଜାମରେ 2 ସୁରତ ଫେରନ୍ତା ପଜିଟିଭ୍। ସେପଟେ ବାଲେଶ୍ୱର, କେନ୍ଦୁଝର ଓ ଝାରସୁଗୁଡ଼ାରେ ଜଣେ ଲେଖାଏଁ ନୂଆ ସଂକ୍ରମିତ। ସୁସ୍ଥ ହେଲେ ଭଦ୍ରକର 3 ଏବଂ ବାଲେଶ୍ୱରର ଜଣେ। ତୃତୀୟ ପର୍ଯ୍ୟାୟ ଲକଡାଉନରେ କୋର୍ଟ କାର୍ଯ୍ୟର ସମୟ ନିର୍ଘଣ୍ଟ କଲେ ହାଇକୋର୍ଟ। ରେଡ୍ ଜୋନ୍ରେ ଘଣ୍ଟାଏ, ଅରେଞ୍ଜ ଜୋନ୍ରେ 2 ଘଣ୍ଟା ଲେଖାଏଁ ଖୋଲିବ ତଳ କୋର୍ଟ। ଗ୍ରୀନ୍ ଜୋନ୍ରେ ସର୍ବାଧିକ 2.5 ଘଣ୍ଟା। କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ ଅସନ୍ତୁଷ୍ଟ ପ୍ରବାସ ଫେରନ୍ତା ସେଣ୍ଟରରୁ ଶତାଧିକ ଛୁ ଖାଦ୍ୟକୁ ନେଇ ହଙ୍ଗାମା। ମୁଖ୍ୟ ସଚିବ କହିଲେ, ଗିରଫ ହେବେ ଉଲ୍ଲଂଘନକାରୀ। କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀଙ୍କୁ ଏଭଳି ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିବେଦନ। ପ୍ରବାସ ଫେରନ୍ତାଙ୍କ ପାଇଁ ବିପଦ ସାଜିଛି ବସ୍ ଯାତ୍ରା। 12 ଘଣ୍ଟାରେ ଘଟିଲାଣି 3 ଦୁର୍ଘଟଣା, ଗଲାଣି 2 ଜୀବନ। କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ କହିଲେ, ଏଣିକି ସୁରତରୁ ଆସୁଥିବା ବସ୍ର ବଦଳିବ ରୁଟ୍। ଦେଶରେ 1300 ଟପିଲା କୋଭିଡ ମୃତ୍ୟୁ, 40,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। 521 ମୃତ, 12,000ରୁ ଅଧିକ ସଂକ୍ରମିତ। ବିଶ୍ୱକୁ ଘାଇଲା କରୁଛି କରୋନା, ନେଲାଣି 2,44,000 ଜୀବନ। ସଂକ୍ରମିତଙ୍କ ସଂଖ୍ୟା 34,69,000 ପାର, ଆରୋଗ୍ୟ ହେଲେଣି 11,08,000ରୁ ଅଧିକ। ସେପଟେ ଆମେରିକାରେ ଜଟିଳ ସ୍ଥିତି। ପଣବନ୍ଦୀଙ୍କୁ ମୁକୁଳାଇବାକୁ ଯାଇ ସୁରକ୍ଷାକର୍ମୀଙ୍କ ବଳିଦାନ। କାଶ୍ମୀରର ହନ୍ଦୱାରାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ କର୍ଣ୍ଣେଲ ଓ ମେଜରଙ୍କ ସହ 5 ଶହୀଦ, 2 ଆତଙ୍କୀ ସଫା। କୋଭିଡ ଯୋଦ୍ଧାଙ୍କୁ 3 ସେନାର ସଲାମ। କରୋନା ବିରୋଧୀ ଲଢ଼େଇରେ ସାମିଲ ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କର୍ମଚାରୀଙ୍କ ଉପରେ ଆକାଶରୁ ପୁଷ୍ପବର୍ଷା। ଚିତ୍ତାକର୍ଷକ ଫ୍ଲାଏପାଷ୍ଟ ସହ ଦେଶବ୍ୟାପୀ ବାଜିଲା ବୀରବାଦ୍ୟ। ଏବେ ବି ଲିଭିନି ପ୍ରଳୟର ଚିହ୍ନ। ଫୋନି ବାତ୍ୟାର ବର୍ଷେ ପରେ ବି ପଲିଥିନ୍ ତଳେ ବିତୁଛି ପୁରୀ ଜିଲ୍ଲାର ବହୁ ବିପନ୍ନଙ୍କ ଦିନ। ଅଣ୍ଟା ସଳଖି ପାରିନାହାନ୍ତି ପାନ ଓ କୁକୁଡ଼ା ଚାଷୀ। ପ୍ରଶ୍ନ ଘେରରେ ସରକାରଙ୍କ ବିପର୍ଯ୍ୟୟ ପରବର୍ତ୍ତୀ ପରିଚାଳନା।